ନଣ୍ଡା ମୁଣ୍ଡିଆ।
କାଠରେ ସିଢି ତିଆରି ହେଇଛି ଉପରକୁ ଯିବା ପାଇଁ, ତ ଆମେ ଚଢୁଛୁ। ଭାଙ୍ଗିଯିବ ରେ ଏଠି। ଯଦି ମୋ ପାଦଟା ଖସିଗଲା ବାଇଚାନ୍ସ, ମୁଁ ଯାଇକି ପୁରା ସିଧା ତଳେ, ପାହାଡ ତଳେ। ସେଠି କେମିତି ବଇଛି ସେ ଆମର, ଯଦି ତଳକୁ ଗଡ଼ିବ କଣ ହବ ତା ଅବସ୍ଥା? ତଳ ଟିକେ ଦେଖେଇଲୁ।
ସବୁ ଜଣେ ଦି ଜଣ।
ଭାଇ, ଦି ଜଣ କରିବାକୁ ପଡିବ ଆମକୁ। ଚାଲ, ଉଡ ଉଡ ଉଡ। ତ ଦେଖନ୍ତୁ କୋଉ ରୋଡରେ ଆମେ ଯାଉଛୁ। ରାସ୍ତା ନେଇ ଭାଇ ବସିକି ଆସିବାକୁ ପଡିବ, ନହେଲେ ଆମେ ଗଳିଯିବୁ ତଳକୁ ପୁରା।
ଚପଲ, ଏଇଭଳିଆ ଚପଲ ପିନ୍ଧିକି ଆସିବନି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶିଷ, ଆପଣଙ୍କୁ welcome କରୁଛି ସୁନ୍ଦର ବ୍ଲଗକୁ।
ବର୍ତ୍ତମାନ ଆମେ ଚାଲିଲୁ ପାଣ୍ଡବ ବଖରା ବୁଲିବା ପାଇଁ କଟକ। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମର ସବୁ ପିଲା ଆସି ଏକାଠି ହୋଇଗଲେ। ତ ସବୁ ପିଲା ମିଶି ଟିକେ ସକାଳୁ ଦହିବରା ଖାଇଦେଲେ। ତାପରେ ଆମେ ଦହିବରା ଖାଇ ଚାଲିଲୁ ବୁଲିବା ପାଇଁ। ବାଟରେ ଯିବା ରାସ୍ତାରେ ଆମର ସକାଳୁ ସକାଳୁ ଯେଉଁ ସୁନ୍ଦର ଭିଉଟା ଆସିଲା, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଟା ହେଉଛି ଆମର ଚନ୍ଦକାରୁ ବାଙ୍କି ଯିବା ରାସ୍ତା। ତ ଦେଖିପାରୁଥିବେ କୋଉଭଳିଆ ଗଛରେ ଫୁଲ୍ ହେଇଯାଇଛି ରୋଡ଼ଟା। ଫଟୋ ସୁଟ୍ ପାଇଁ ଏଇଟା ପୁରା ମସ୍ତ ଜାଗା। ଯଦି ଆପଣମାନେ ଏଇ ରୋଡ଼ରେ କେବେ ଯାଉଛନ୍ତି, ତ ନିଶ୍ଚିତ ଭାବେ ରହି ଟିକେ ଫଟୋ ଉଠେଇବେ ଏଇ ଜାଗାରେ।
ଆଉ ଟିକେ ଆଗକୁ ଚାଲେ।
ଚନ୍ଦକା ରୋଡ଼ରେ ଗୋଟେ ମୟୂର ଦେଖିବାକୁ ଆମେ ପାଇଲୁ, ଦେଖନ୍ତୁ ଆପଣମାନେ।
ଦେଖାଗଲା, ଏଇ ଦେଖି ଯାଉଛି।
ଏଇଟା ହେଉଛି ପାଣ୍ଡବ ବଖରାର ଗାଁଟା, ତ ଦେଖିପାରୁଥିବେ ଏଇଟା। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁ ପାଣ୍ଡବ ବଖରାରେ। ଦେଖିପାରୁଥିବେ ସେ ପାହାଡ଼ଟି ହେଉଛି, ସେଇଟା ହେଉଛି ପାଣ୍ଡବ ବଖରା ପାହାଡ଼। ଏବେ ଆମେ ଯାଉଛୁ ସେଇ ପାହାଡ଼ ପାଖକୁ, ଚାଲନ୍ତୁ ଯିବା। ଏଇଟା ଆମର ଗାଡ଼ି ପାର୍କିଂ ଜାଗା ଥିଲା, ତ ଏଇଠି ଆମେ ଆସି ଗାଡ଼ି ପାର୍କିଂ କଲୁ।
ବର୍ତ୍ତମାନ ଆମେ ଆସିଲୁ ପାଣ୍ଡବ ବଖରା, ଦେଖିପାରୁଥିବେ ପାହାଡ଼। ସେଇ ପାହାଡ଼ ଉପରେ କଣ ଅଛି ଆପଣମାନଙ୍କୁ ଆମେ ଦେଖିବାକୁ, ଆସନ୍ତୁ ଯିବା। ସବୁ ସାଙ୍ଗମାନେ ମୋର ଆସନ୍ତୁ, ସବୁ ମିଶିକି ଯାଉଛୁ ଆମେ। ଚାଲ, ଜଲ୍ଦି ଚାଲ। ଦେଖିପାରୁଛନ୍ତି ରାସ୍ତା ଗୋଳି ହେଇଛି, ପଡି ଯାଇଥାନ୍ତା ଆମ କ୍ୟାମେରାମ୍ୟାନ ଏବେ ପଡି ଯାଇଥାନ୍ତା ତଳେ। ପୁରା ପାହାଡ କଟାକି ରାସ୍ତା ହେଇଛି, ଯାଇ ହଉନି ଜମା। ଯୋଉ ଖରା ହଉଛି, ଗୋଡ କାଟିଲି। ଓ, ଏଇଠି ଷ୍ଟପେଜ ନେଇଯା, ଆଉ ଯାଇ ହଉନି, ଟିକେ ରେଷ୍ଟ ନେଇଯା।
ବଳିଆ ବଳିଆ ବଳିଆ।
ହ୍ୟାଲୋ ଗାଇସ୍।
ଆରେ ବଳିଆ, ସେ ଛୋଟ
ଚାଲେ ହାତୀ ଭାଇ। ଦେଖିପାରୁଥିବେ ପାହାଡର ଅଧା ବାଟରେ ଆମେ ଅଛୁ, ଆହୁରି ବାଟ ଅଛି। ତଳକୁ ଦେଖାଉଛି ଆପଣମାନେ କେତେ ବାଟ ଆମେ ଆଇଛୁ। ଏଭଳିଆ ଖରାରେ ଆସିଲା ବେଳକୁ ଦେହ ହାତ କଣ ହେଇଯାଉଛି।
କି ଭିଉ ଅଛି!
ଚାଲ ଚାଲ, ଆଉ ହଉନି ମୋର, କହି ହଉନି, ଚାଲେ। ଏବେ ଆମେ ଆସିବୁ ଅଧାରେ ଟିକେ, ଏଇଠି ଫଟୋ ସୁଟ୍ ହବ ଆମର। ଓହୋ। ଏଇଟା ହଉଛି ଆମର ପାହାଡର ମଝି ଭାଗଟା। ଏଇଠି ଟିକେ ଫଟୋ ଉଠେଇବାକୁ ଜାଗା ଅଛି, ତ ଟିକେ ଫଟୋ ଉଠଉଛନ୍ତି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ସବୁ ତାଙ୍କର ଫଟୋ ଉଠେଇବା, ପୋଜ ଦେବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କୋଉଭଳିଆ ପାହାଡ ହେଇଛି। କୁଆଡେ ଖରାରେ ପାହାଡ ଚଢିଲା ବେଳକୁ ଯୋଉଭଳିଆ ଲାଗୁଛି।
କ୍ୟାମେରାମ୍ୟାନ ସାହାଯ୍ୟ କର।
ଏଇଠୁ କୁଆଡେ ଯିବୁ ମୁଁ ଜାଣିପାରୁନି, ବାଟ କୁଆଡେ ଏଇଠୁ?
ଧର, କ୍ୟାମେରା ଧର।
ଏଇଠି ଆମ କ୍ୟାମେରାମ୍ୟାନ ଚଢିବେ, ପାହାଡ ଚଢୁଛନ୍ତି। ଏଇଠୁ ଦେଖନ୍ତୁ ଭିଉ ଟୋଟାଲି କେମିତି ଦେଖାଯାଉଛି ତଳର। ଆମେ ଏଇଠୁ ଚଢିକି ଆସିଛୁ। ଏଇଠି ରାସ୍ତାଟା ଦେଖନ୍ତୁ, ଆମେ ଏଠୁ ଆସିଲୁ ତଳୁ, ଏବେ ଆମେ ଆସିକି ମଝିରେ ପହଞ୍ଚୁ, ଆହୁରି ଯିବୁ ଉପରକୁ ଦେଖନ୍ତୁ। ଏବେ ଆମେ ଚାଲିଲୁ ଉପରକୁ, ଆହୁରି ଦେଖିବା ଏ ପାହାଡ ଉପରେ କଣ ଅଛି, ପ୍ରକୃତରେ ଏଇଟା କଣ ପାଇଁ ଫେମସ। ଚାଲନ୍ତୁ ଯିବା ଆଗକୁ, କଣ ପାଇଁ ପାହାଡ଼ଟି ଫେମସ ଆମେ ଜାଣିବା ତା ବିଷୟରେ ଟିକେ।
ତ ଉପରୁ ମୁଁ କିଛି ଭିଉ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବେ ଦେଖାଯାଉଛି। ଏଇ ଏରିଆଟା ପୁରା ଗଛରେ ଫୁଲ୍। ଯଦି ଆପଣମାନେ କେବେ ଆସନ୍ତୁ, ସତର୍କ ସହିତ ଆସନ୍ତୁ।
ବର୍ତ୍ତମାନ ଆମେ ପାହାଡର ମଝିରେ ଅଛୁ, ଉପରକୁ ଏବେ ଯାଉଛୁ। ଏ ପାହାଡ କଣ ପାଇଁ ଫେମସ ଆମେ ଜାଣିବାକୁ ଚାହୁଁଛୁ, ତ ଉପରକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଆମେ ସେ ତଳକୁ ଆସିଛୁ, ଦେଖନ୍ତୁ କେତେ ବାଟରୁ ଆମେ। ଏଇଟା ହେଲା ପାହାଡର ମଝିରେ ଆମେ ଅଛୁ ଏବେ। ଉପରଟା ଆହୁରି ବହୁତ ବାଟ ଅଛି। ଖରାରେ ପାହାଡ ଚଢିଲା ବେଳକୁ ପୁରା ଦେହ କଣ ହେଇଯାଉଛି।
ଦେଖିପାରୁଥିବେ ପାହାଡ଼ ଉପରେ କୁଆଡ଼େ ଗଛ ହେଇଛି, ସେଇ ଗଛ ସାଇଡରେ ପାହାଡ଼ରୁ ରାସ୍ତା ତିଆରି ହେଇଛି। ତ ଆପଣମାନେ ଦେଖିଥିବେ, ଏଠି ସାପ ଜନ୍ତୁ ବାହାରେ ଆମେ କଣ କରିବୁ। ଏଇଟା ଦେଖିଥିବେ ଆଉ ଗୋଟେ ଏକ ନୂଆ ଭ୍ୟୁ। ତ ଦେଖନ୍ତୁ କୋଉଭଳିଆ ଏଠି ମହୁମାଛି ଫେଣା ହେଇଥିଲା ହେଇଛି ପାଦ ଧୋଇବା ପାଇଁ। ଏଠି ଗୋଟେ ମୂର୍ତ୍ତିଟେ ଅଛି, କଣଟା ଆମେ ଜାଣିପାରୁନୁ। ଯଦି କି ଜାଣିଥିବେ ଟିକେ କମେଣ୍ଟରେ ଟିକେ ଜଣେଇବେ। ଏଠି ପାଣି ଝରୁଛି ପାହାଡ ଉପରେ, ଦେଖନ୍ତୁ କେମିତି ପାଣି ଝରୁଛି ଟିକେ ଟିକେ। କେତେ ଉପରେ ଆମେ ଅଛୁ ଦେଖ, ଟୋଟାଲ ଭ୍ୟୁଟା, ଏପଟ ଭ୍ୟୁଟା ଟିକେ ଦେଖ।
ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ ଭିତରେ ଚିମିରି ଗୁଡ଼ା ସବୁ ଅନେଇଛନ୍ତି।
ଏତେ ଚଲାଚଲି କରି ଆମ ଗୋଡ ହାତ କାଟିଲି, ଟିକେ ଟିକେ ବସି ପଡିଛି, ରେଷ୍ଟ ନେଇଛି। ଦେଖୁଥିବେ ଝାଳ ଗୋଳା ବାହାରୁଛି। ଏଠି ବାବା ହେଇଛି ଟିକେ ଗୋଟେ ଦିନ ପାଇଁ। ଆଉ
ବ୍ରିଜଟା କୋଉଠି? ଏଠି ନୁହଁ, ଉପରେ ପାଣ୍ଡବ ମାନେ ଚାରିଆଡେ ରହୁଥିଲେ।
ହଁ, ତଳେ ଗୋଟେ ପାଣ୍ଡବ ଥିଲେ, ଉପରେ ଗୋଟେ ପାଣ୍ଡବ।
ଜାଣିଛୁ, ଏଡେ ଏଡେ ସେତେବେଳେ ଭାବୁଥିଲେ ମଣିଷ।
ଜୁନୁ କଣ?
ଟୋପିଟା କାଢେ।
ନାଇଁ, ନଣ୍ଡା ମୁଣ୍ଡିଆ।
କାଳିଜାଇ ଝାଡା ବୋହୁଛି।
ଏବେ ଆମେ ଚାଲିଲୁ ଆହୁରି ଉପରକୁ। ଦେଖୁଥିବେ ଏଠି ସିଡି, କାଠରେ ସିଡି ତିଆରି ହେଇଛି ଉପରକୁ ଯିବା ପାଇଁ। ତ ଆମେ ଚଢୁଛୁ, ଭାଙ୍ଗିଯିବ ରେ। ଏଇଟା ଉପର ତାର, ଆହୁରି ଉପରକୁ ଟିକେ ଯିବା। ଚାଲନ୍ତୁ ଯିବା, ଚାଲନ୍ତୁ।
ଦେଖୁନୁ, ଏପଟେ ଦେଖିକି ଆସିବ ହେଲା।
ଦେଖିପାରୁଥିବେ ଏଇଟା ହେଲା ପାହାଡର ଉପରକୁ ଯିବା ପାଇଁ କୁଆଡେ ଭୟଙ୍କର ଜାଗା। ଏଠି ଯଦି ମୋ ପାଦଟା ଖସିଗଲା ବାଇଚାନ୍ସ, ମୁଁ ଯାଇକି ପୁରା ସିଧା ତଳେ, ପାହାଡ ତଳେ। କୁଆଡେ ଭୟଙ୍କର ଜାଗା ଦେଖନ୍ତୁ। ବାଇଚାନ୍ସ ମୋ ଗୋଡ ଏଇଠି ଖସିଯିବ, ମୁଁ ଯାଇକି ତଳେ। କେମିତି ଯିବି ଭାବୁଛି। ଫାଇନାଲି ମୁଁ ଆସିଗଲି, ଫାଇନାଲି ମୁଁ ଆସିଗଲି। ଚାଲ ଚାଲ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ। ଦେଖନ୍ତୁ ସେଠି କେମିତି ବହିଛି ସେ ଆମର। ଯଦି ତଳକୁ ଗଡ଼ିବ କଣ ହବ ତା ଅବସ୍ଥା। ତଳ ଟିକେ ଦେଖେଇଲୁ। ଦେଖନ୍ତୁ କୋଉ ଡେଞ୍ଜରିୟସ ଜାଗା ଏଇଟା। ତବେ ଆମେ ଆସି ଏବେ ପହଞ୍ଚିଗଲୁ ପାହାଡର ପୁରା ଉପରେ। ଏଇଟା ହଉଛି ପଞ୍ଚୁ ପାଣ୍ଡବ ଏଇଠି ରହୁଥିଲେ। ତ ଏଇଠି କୋଉ ଭଳିଆ ଖରା ହଉଛି ଦେଖିପାରୁଥିବେ। ଏଟା ଭୟଙ୍କର ଜାଗାକୁ ଆମେ ଆସିଛୁ। ଦେଖନ୍ତୁ ଏ ପାହାଡ ଉପରେ କୋଉ ଭଳିଆ ଭୟଙ୍କର ଜାଗା। ଏଇଠି ଠିଆ ହେଇଛୁ ଆମେ, ତଳ ଦେଖନ୍ତୁ କେତେ ଗଭୀର। ଏଇଠୁ ପାହାଡ ପୁରା ଉପରେ କଣ ଭାଗରେ ଗୋଟେ ଆମେ ଫଟୋ ସୁଟ କରୁଛୁ, ଦେଖିଥିବେ ସବୁ ପିଲା। ଯଦି ଟିକେ ଗୋଡ ବି ଅନବାଲାନ୍ସ ହେଲା ତ ତଳେ ଯାଇକି ସବୁ।
ସବୁ ନବେ ଜଣେ ଦି ଜଣ ଆଉ ଦି ଜଣ ରୁହ। ସବୁ ନବେ ଜଣେ ଦି ଜଣ ଆଉ ଦି ଜଣ।
ଏଇ ଅନାନି, ଖଟ ପକେଇଦେବି।
ରୁହନ୍ତୁ, ଭିଡିଓ କ୍ୟାମେରାମ୍ୟାନ ନେଭର ଡାଏ।
କ୍ୟାମେରାମ୍ୟାନ ଆମର ଥାଉ, ସବୁ ରେକର୍ଡିଂ କରି ଦେଖିବ।
କ୍ୟାମେରାମ୍ୟାନ ନେଭର ଡାଏ।
ଏ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ପାଣ୍ଡବ ବଖରା ପୁରା ଉପର ଭାଗରେ। ସେଇଠି ଆମେ ଗାଡି ପାର୍କିଂ କଲୁ। ଯେହେତୁ ପାହାଡର ରାସ୍ତା ତିଆରି ହେଇଛି, ଆମେ ସେଇପଟେ ଆସିଲୁ। ଆସିକି ଉପର ଭାଗକୁ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ବହୁତ ଜୋର ଖରା ହଉଛି, ପାଣି ଫାଣି ନିଶ୍ଚୟ ଭାବେ ନେଇକି ଆସିବେ। ଏଇଟା ଭାବୁଥିବେ ଏଇଟା କଣ ପାଇଁ ଫେମସ ପାଣ୍ଡବ ବଖରା। ପାଣ୍ଡବ ବଖରା ଯେହେତୁ ପଞ୍ଚୁ ପାଣ୍ଡବ ମାନେ ଏଠି ରହୁଥିଲେ, ସେଥିପାଇଁ ନାଁ ଦିଆଯାଇଛି ପାଣ୍ଡବ ବଖରା। ସେମିତି କିଛି ଜାଗା ଆମକୁ ଦେଖିବାକୁ ମିଳିଲାନି, ଜଷ୍ଟ ଗୋଟେ ପାହାଡ ଯେମିତି ଥାଏ ସେମିତି ରହିଛି। ତ ଆମେ ଏବେ ଯାଉଛୁ ଆଗକୁ, ଟିକେ ଦେଖିବା ଆମକୁ କଣ ମିଳୁଛି। ଆସନ୍ତୁ ଯିବା।
ଭାଇ, ଖରାଟାରେ।
ଯଦି ଆପଣମାନେ ପାହାଡ ଉପରକୁ ଆସୁଛନ୍ତି, ପାଣି ଆଣିନାହାନ୍ତି ତ ବହୁତ ଅସୁବିଧା ସାମ୍ନା କରିବାକୁ ପଡିବ। ଦେଖନ୍ତୁ ଏମାନେ କେମିତି ଅସୁବିଧା ହଉଛି ପାଣି ନ ଆଣିବା।
ଭାଇରେ।
ପ୍ଲିଜ ପାଣି ନେଇକି ଆସିବେ ଆପଣମାନେ।
ପାଣି ନେଇକି ଆରେ କୋଉଠୁ?
ଦାନ୍ତ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାହାଡର ଶେଷ ଭାଗରେ। ଏଇଟା ହଉଛି ତାର ଡିରେକ୍ସନ ଗୋଟେ। ଏଇଟାକୁ ଦେଖି ଜାଣିବେ ଯେ ଏଇଟା ଶେଷ ଭାଗ ତାର। ଏବେ ଆମେ ତଳକୁ ଯିବୁ, ବହୁତ ଜୋର ଖରା ହେଲେ ଆଉ ରହିବୁନି ଏଠି। ଉଫ୍। ଆଜି ତ ବର୍ତ୍ତମାନ ଆମେ ଚାଲିଲୁ ତଳକୁ, ଆଉ ଉପରେ ରହିବୁନି। ବହୁତ ଜୋର ଖରା ହେଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ଦେଖିପାରୁଥିବେ କୋଉଭଳିଆ ରୋଡ, ପାହାଡ କଟାଇ କେମିତି ରୋଡ ହେଇଛି। ପିଲାମାନେ ଆମର ସବୁ ଯାଉଛନ୍ତି, ଦେଖନ୍ତୁ ତଳକୁ। ଦେଖିପାରୁଥିବେ ସବୁ ଚାଲିଲେ ତଳକୁ ଏବେ, ଆଉ କେହି ରହିପାରୁନାହାନ୍ତି, ଯୋଉଭଳିଆ ଖରା ହେଲାଣି। ମାତ୍ର ଆଉ ଅଳ୍ପ କିଛି ସମୟରେ ବାଟ ରହିଲା, ତ ଏବେ ଆମେ ଯାଇଛୁ ପହଞ୍ଚିବୁ ତଳେ। ଚାଲନ୍ତୁ ଯିବା ତଳକୁ, ଆଉ ଏଠି ରହିହବନି। ସେଇଟା ଆମ ଗାଡି ରଖା ହେଇଛି ଦେଖନ୍ତୁ।
ଦେଖନ୍ତୁ କୋଉ ରୋଡରେ ଆମେ ଯାଉଛୁ। ରାସ୍ତା ନେଇ ଭାଇ ଭାଇ ବସିକି ଆସିବାକୁ ପଡିବ, ନହେଲେ ଆମେ ଗଳିଯିବୁ ତଳକୁ ପୁରା।
ଭାଇ, ଚପଲ ଏଇଭଳିଆ ଚପଲ କେବେ ପିନ୍ଧିକି ଆସିବନି। ଏ ଚପଲ କେବେ ପିନ୍ଧିକି ଆସିବନି ଏ ଜାଗାକୁ।
ଏ ଦେଖାଯାଉଛି ରୋଡ। ଯିବା ପାଇଁ ଆଉ ଗୋଡରେ ଯାଇ ହଉନି, ବଳ ନାହିଁ। ସେଇଭଳି ସୁପରମ୍ୟାନ କରିବାକୁ ପଡିବ ଆମକୁ। ଚାଲ, ଉଡ ଉଡ ଉଡ। ଆସି ପହଞ୍ଚିଗଲୁ ତଳେ, ପାହାଡ ତଳକୁ ଏବେ ଆମେ ଆସିଲୁ। ଦେଖିପାରୁଥିବେ, ଏଇଟା ହେଲା ପାହାଡ ତଳ ଭାଗ। ତ ଆଉ ଆମେ ଚାଲି ପାରୁନୁ ଟିକେ। ସେ ଗଛ ମୂଳେ ଆମେ ଟିକେ ବସିବୁ। ସେଠି ଆମ ଗାଡି ପାର୍କିଂ, ସେଠିକି ଆମେ ଯାଉଛୁ। ଚାଲନ୍ତୁ, ଆଉ ହଉନି। ଯୋଉ ଘୁଷୁଡି ଥିଲା ଭାଇ, ସେ ପାଣି ପାଇବାରେ ବ୍ୟସ୍ତ। ଟାଙ୍କି ଲାଗିଥିଲା, କାମ ହଉଛି ଟାଙ୍କି ସେଠି, ସେ ପାଣି ବାହାରୁଛି, ତ ପାଣି ପାଇବାରେ ବ୍ୟସ୍ତ ଅଛି ଏବେ। ତ ବର୍ତ୍ତ କରେ ମୁଁ କହୁଛି। ଦେଖନ୍ତୁ ଟୋଟାଲି ପାହାଡ଼ଟା କେମିତି ଥିଲା। ଯଦି ବି ଆପଣମାନେ ଆସୁଛନ୍ତି କେବେ, ତ ପାଣି ସଫିସିଏଣ୍ଟ ନେଇକି ଆସିବେ। ପାଣି ନ ଆଣିଲା ମାନେ ମୁଣ୍ଡ ଆଉ ଗୋଡର ଅବସ୍ଥା ହିଁ ରହୁନି। ତ ବର୍ତ୍ତମାନ ଆମେ ପାଣ୍ଡବ ବଖରା ଜାଗାଟା ବୁଲାବୁଲି କରି ଆସିଲୁ। ତ ଆପଣମାନେ ଯଦି ବି କେବେ ଆସୁଛନ୍ତି, ତ ସଫିସିଏଣ୍ଟ ପାଣି ନେଇକି ଆସନ୍ତୁ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ିବ। ଏଇଟା ହେଲା ଆମେ ଗଲାବେଳେ ରାସ୍ତା। ଏବେ ଏଇ ପାହାଡ଼ ଦେଇ ଆମେ ଆସିଲୁ, ପାହାଡ଼ର ଉପର ଭାଗରେ ଆମେ ଆସିଲୁ। ତ ଏଇପଟେ ଗୋଟେ ବାଟ ଅଛି, ଦେଖିପାରୁଥିବେ, ସେଠି ଗୋଟେ ପତାକା ଅଛି। ସେଇ ପତାକାଟା ହେଲା ଆମର ଶେଷ ଭାଗ। ତ ସେଇପଟେ ଦେଇ ଆମେ ଆସିକି ଏଇ ରୋଡରେ ଆମେ ବାହାରିଲୁ। ତ ଏବେ ଆମେ ଚାଲିଲୁ ଗାଡ଼ି ପାର୍କିଂ ପାଖକୁ। ଆମେ ଗାଡ଼ି ଧରି ଚାଲିବୁ ଘରକୁ। ଆସନ୍ତୁ, ଯିବା ଘରକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାର୍କିଂ ଜାଗାରେ। ତ ଏଇଠି ଆମେ ଟିକେ ରେଷ୍ଟ ନେଉଛୁ, ତାପରେ ଆମେ ବାହାରିବୁ ଏବେ ଘରକୁ। ତା ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ସେ ପାନିଆ ଚଲାଉଛି ସାଙ୍ଗେ ସାଙ୍ଗେ।
ବୁଲାବୁଲି ସବୁ ସରିଲା ଏ ତ ଏବେ ଆମେ ଚାଲିଲୁ ଘରକୁ।
ଏବେ ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ତ ଏବେ ଚାଲିଲୁ ହୋଟେଲ ଭିତରକୁ ଖାଇବା ପାଇଁକା।
ଭିତରକୁ ଆସି ଆମେ ଦେଇଦେଲୁ ଖାଇବା ପାଇଁ ଅର୍ଡ଼ର।
ରେଡ଼ି ଆଉ ଖାଇବା ପିଇବା ସରିଲା, ଏବେ ଚାଲିଲୁ ଘରକୁ। ସବୁ ପିଲା ଖାଇ ପିଇକି ଆସିକି ଏଠି ବାହାରେ ବସିଲେ। ପୁଅ ଆମର ଖାଉଛି ବସି, ତାର ସରୁନି।
ଯଦି ଆପଣମାନଙ୍କୁ ଆଜିର ଏହି ସୁନ୍ଦର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ।